ସବୁଜିମା ପରିବେଶରେ ହସୁଛି କ୍ଷେତ। ଯୁଆଡ଼େ ଚାହିଁବ ସବୁଆଡ଼େ ସବୁଜ ବନାନୀ। ଆଉ ତାରି ଭିତରେ ସିମେଣ୍ଟ ଖୁଣ୍ଟ ଉପରେ ଧାଡ଼ି ଧାଡ଼ି ହୋଇ ଛିଡ଼ା ହୋଇଛି ଡ୍ରାଗନ ଫ୍ରୁଟ୍ସ ଗଛ। ଫୁଲ ଫଳରେ ଭର୍ତ୍ତି ହୋଇଛି ପଡ଼ିଆ ଜମି। ରାଜ୍ୟର କେନ୍ଦ୍ରସ୍ଥଳୀରେ ପାହାଡ଼ ପର୍ବତ ଅଞ୍ଚଳରେ ରହିଛି କନ୍ଧମାଳ ଜିଲ୍ଲା। ଜିଲ୍ଲାର ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ିଆ ଅଞ୍ଚଳରେ ନକ୍ସଲମାନେ ଆଡ୍ଡା ଜମାଉଛନ୍ତି। ଘଞ୍ଚ ଜଙ୍ଗଲ ଭିତରେ ବେଆଇନ ଗଞ୍ଜେଇ ଚାଷ ମଧ୍ୟ ଚାଲିଛି। ତେଣୁ ବେଆଇନ ଗଞ୍ଜେଇ ଚାଷ ସହିତ ନକ୍ସଲଙ୍କଠାରୁ କିଭଳି ବନବାସୀମାନେ ଦୂରେଇ ରହିବେ, ସେ ନେଇ ସରକାର ନୂଆ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଗଞ୍ଜେଇ ଚାଷଠାରୁ ଅଧିକ ଲାଭ ଦେଉଥିବା ଡ୍ରାଗନ ଫ୍ରୁଟ୍ସ ଚାଷ ଜିଲ୍ଲାର ନକ୍ସଲ ପ୍ରଭାବିତ ଅଞ୍ଚଳରେ ଆରମ୍ଭ ହୋଇଛି। ଫିରିଙ୍ଗିଆ ବ୍ଲକ ବେଡ଼ାକେତା ଗାଁର ଦୁଇ ଜଣ ଚାଷୀ ଡ୍ରାଗନ ଫ୍ରୁଟ୍ସ ଚାଷ କରି ସଫଳ ହୋଇଛନ୍ତି। ଗାଁର କଇନ୍ଦ୍ର କହଁର ଏବଂ ବେଲାର କହଁର 1 ଏକର ଜମିରେ ପ୍ରାୟ 3500 ଡ୍ରାଗନ ଗଛ ଲଗାଇଛନ୍ତି। ଗତବର୍ଷଠାରୁ ଗଛରୁ ଫଳ ଅମଳ ହେଉଛି। ଗତବର୍ଷ ପ୍ରାୟ 50 କିଲୋ ଉତ୍ପାଦନ ହୋଇଥିଲା। ଚଳିତ ବର୍ଷ 3ରୁ 4 କ୍ୱିଣ୍ଟାଲ ଫଳ ଅମଳ ହୋଇଛି, ଯାହାକୁ କିଲୋ ପିଛା 200 ଟଙ୍କାରେ ବିକ୍ରି କରୁଛନ୍ତି ଚାଷୀ। ଆଗକୁ ଆହୁରି ଅଧିକ ଅମଳ ହେବାର ଆଶା ରହିଛି। ସବୁଠାରୁ ବଡ଼ କଥା ହେଲା, ଏହି ଗଛ ଥରେ ଲଗାଇଲେ ପ୍ରାୟ 30 ବର୍ଷ ପର୍ଯ୍ୟନ୍ତ ଫଳ ଦେଇଥାଏ। କେବଳ ପ୍ରତିବର୍ଷ ଗଛଗୁଡ଼ିକର ଆବଶ୍ୟକ ଯତ୍ନ ନେବା ଜରୁରୀ ବୋଲି ଚାଷୀମାନେ କହିଛନ୍ତି। ପୂର୍ବରୁ ସେମାନେ ପାରମ୍ପରିକ ଚାଷ କରି କିଛି ଲାଭ ପାଉନଥିଲେ।
ବିରି ଝୁଡ଼ଙ୍ଗ ହେଉଥିଲା ପଦାମାନଙ୍କରେ, ଆଉ କ'ଣ ସେଇ ଚାଷ ଲାଭ ନାହିଁ ଆଜ୍ଞା। ଆଉ ସେଇଟା ବର୍ଷା ହେଲେ ହେଉଛି, ବର୍ଷା ନହେଲେ ନାହିଁ। ଏଇ ଚାଷ ତ ପାଣି ଦିଆହେଉଛି ନା, ଏଇଟା ହେଉଛି, ହେବ ଚାଷ। ଗଲା ବର୍ଷ ବି ହେଇଥିଲା, ଭଲ ହେଇଥିଲା, ଏଇ ବର୍ଷ ବି ଭଲ ହେଇଛି।
ଗୋଟେ ବର୍ଷ ଚଢ଼ିଗଲା ଚକ୍ରି ଉପରକୁ ଚଢ଼ିଗଲା, ତେଣୁ ଗଲା ବର୍ଷଠୁ ଆରମ୍ଭ ହେଇଛି। ଆଉ ଗଲାଠୁ ଆରମ୍ଭ ହେଲା। ଗଲା ବର୍ଷ ଆମେ କମ୍ ଫଳିଥିଲା ସାର୍, ଗଲା ବର୍ଷ କମ୍ ଫଳିଥିଲା। ଏଇ ବର୍ଷ 3 କୁଇଣ୍ଟାଲ 50 କେଜି ହେଲାଣି, ଆଉ କୁଇଣ୍ଟାଲ କି 1.5 କୁଇଣ୍ଟାଲ ହେବ ବୋଲି ଆଶା କରୁଛୁ।
ଗତ କିଛି ବର୍ଷ ମଧ୍ୟରେ କନ୍ଧମାଳ ଜିଲ୍ଲାର ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ବନବାସୀ ଏବଂ ଚାଷୀମାନେ ବେଆଇନ ଗଞ୍ଜେଇ ଚାଷ ମୁହାଁ ହୋଇଥିଲେ। ସେମାନଙ୍କୁ କିଭଳି ମୁଖ୍ୟ ଚାଷକୁ ଫେରାଇ ଅଣାଯାଇପାରିବ, ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ପଦକ୍ଷେପ ଆରମ୍ଭ ହୋଇଥିଲା। ଦେଢ଼ ବର୍ଷ ତଳେ ସରକାରଙ୍କ ପକ୍ଷରୁ ନକ୍ସଲ ଅଧ୍ୟୁଷିତ ଅଞ୍ଚଳରେ ଲାଭଦାୟକ ଚାଷ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କନ୍ଧମାଳ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ ଫୁଲବାଣୀ ଆଇଟିଡିଏ ପକ୍ଷରୁ ନକ୍ସଲ ଅଧ୍ୟୁଷିତ ଫିରିଙ୍ଗିଆ ବ୍ଲକର 3ଟି ସ୍ଥାନରେ ଡ୍ରାଗନ ଫ୍ରୁଟ୍ ଚାଷ ଆରମ୍ଭ ହୋଇଛି। ଚାଷୀମାନଙ୍କୁ ଡ୍ରାଗନ ଫ୍ରୁଟ୍ ଚାଷ ଉପରେ ତାଲିମ ଦେବା ସହିତ ମାଗଣାରେ ଗଛ ଚାରା, ଖୁଣ୍ଟ ବାଡ଼ ଏବଂ ଜଳସେଚନର ସୁବିଧା କରାଯାଇଛି। ଏହା ସହିତ ଚାଷୀଙ୍କ ସ୍ୱଳ୍ପ ଅର୍ଥ ବିନିଯୋଗରେ ଗୋଟିଏ ଗୋଟିଏ ପ୍ୟାକ୍ ହାଉସ୍ ନିର୍ମାଣ କରାଯାଉଛି। ଫୁଲବାଣୀ ଆଇଟିଡିଏର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଷୀମାନେ ଡ୍ରାଗନ ଫ୍ରୁଟ୍ ଚାଷ କରୁଛନ୍ତି। ଆଇଟିଡିଏର ପ୍ରକଳ୍ପ ପ୍ରଶାସକ ଚାଷ ଜମିକୁ ଯାଇ ଚାଷ କାର୍ଯ୍ୟର ତଦାରଖ ବି କରୁଛନ୍ତି।
ବର୍ତ୍ତମାନ 2 ବର୍ଷ ପରେ ଯେବେ ଚାଷୀ ବିକ୍ରି କଲେ ନା, ବହୁତ ଭଲ ଭାବରେ ଲାଗିଛନ୍ତି। ମୁଁ ଲାଷ୍ଟ ୱାନ୍ ୱିକ୍ ତଳେ ମୁଁ ଯାଇଥିଲି ବେଡ଼ାକେତା ଭିଲେଜ, ଯେଉଁଠିକି ଆମର ପାଖାପାଖି 5 ଏକର ପ୍ୟାଚ୍ ଗୋଟେ ଜାଗାରେ ଲାଗିଛି ସାଡ଼ିଙ୍ଗିଆ ପଞ୍ଚାୟତରେ। ଚାଷୀ ବହୁତ ଇଣ୍ଟରେଷ୍ଟରେ କରୁଛନ୍ତି କାମ। ନା ମୁଁ ଭାବୁଛି ଏଇଟା ତ କ୍ରପ୍ ମିନିମମ୍ 30 ଇୟର୍ସ ରହିବ। ଗୋଟେ ଥର ୱାନ୍ସ ଲଗେଇଲେ ଚାଷୀ ବହୁତ ଭଲ ପଇସା ପାଇପାରିବେ। ବର୍ତ୍ତମାନ ଏ ବର୍ଷ ଆମର 200 ଟଙ୍କା ଲେଖା ଚାଷୀ ବିକ୍ରି କରୁଛନ୍ତି। ମାର୍କେଟରେ 250 ଟଙ୍କା ଅଛି ରେଟ୍।
ଫୁଲବାଣୀ ବଜାରରେ ଫଳ ବିକ୍ରି କରିବା ପାଇଁ ମା ଖମ୍ବେଶ୍ୱରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ନିୟୋଜିତ କରାଯାଇଛି। ଫଳରେ ଫୁଲବାଣୀ ସହରରେ ବର୍ତ୍ତମାନ ଡ୍ରାଗନ ଫ୍ରୁଟ୍ସ ଭଲ ବିକ୍ରି ହେଉଛି ଏବଂ ସହରବାସୀ ମଧ୍ୟ ଡ୍ରାଗନ ଫ୍ରୁଟ୍ ହାତ ପାହାନ୍ତାରେ ପାଇପାରୁଛନ୍ତି।
କିଣିଲା ବେଳକୁ ଆମର 220 ଟଙ୍କାରେ କିଣି ଦେଉଛୁ, ବିକିଲା ବେଳକୁ ଆମେ 300 ଟଙ୍କା, 300, 180, 190, 150 ଏମିତି ସବୁ ବିକ୍ରି କରିଦେଉଛୁ। ତା ବାଦେ ସେ ମା' ମାନେ ବି ଯାହା କିଛି କିଛି ପାଇଲେ, ଆମେମାନେ ବି ଯାହା କିଛି କିଛି ପାଇଲୁ।
ଆଜ୍ଞା, କନ୍ଧମାଳ ଏମିତି ଗୋଟିଏ ଜାଗା, ଅତି ସୁନ୍ଦର ଜାଗା ଆଉ ଭଲ ସୁନ୍ଦର କ୍ଲାଇମେଟ୍। ଏଠି ଆପଣଙ୍କର ଦେଖନ୍ତୁ, ସେଓ ବି ଚାଷ ହେଉଛି, ଆପଣଙ୍କର ଡ୍ରାଗନ୍ ଫ୍ରୁଟ୍ ବି ଚାଷ କଲେଣି ମା' ମାନେ, ଆଉ ଆପଣଙ୍କ ଷ୍ଟ୍ରବେରୀ ବି, ଯେତେ ନୂଆ ନୂଆ ମାନେ ଫଳ ଆଇଟମ୍ ଆମ କନ୍ଧମାଳରେ ହେଇପାରୁଛି।
ତେବେ ଜିଲ୍ଲାରେ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିବା ଡ୍ରାଗନ ଫ୍ରୁଟ୍ ଚାଷ ସଫଳ ହୋଇଥିବାରୁ ଆଗକୁ ଆହୁରି ଅଧିକ ଚାଷୀଙ୍କୁ ଏହି ଚାଷ କରିବା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦିଆଯିବ ବୋଲି ଫୁଲବାଣୀ ଆଇଟିଡିଏର ପ୍ରକଳ୍ପ ପ୍ରଶାସକ କହିଛନ୍ତି। ଫୁଲବାଣୀରୁ ସୁଜିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।